ଆଉ ଆପଣଙ୍କର ଫ୍ରେସର ପିଲା ସମସ୍ତେ ଆପ୍ଲାଏ କରୁଥିଲେ, ସମସ୍ତେ ଏକ୍ଜାମ୍ ଦେଉଥିଲେ। ପାସ୍ ମାର୍କ ଯଦି ଦେଖିବା, ପାସ୍ ମାର୍କ ସବୁ ସେମ୍ ଥିଲା, 75 ଥିଲା। ଯାଉ SC, ST, OB, SC, ST ଆଉ SEBC ପିଲାଙ୍କ ପାଇଁ ରହୁଥିଲା 75 ମାର୍କ, ଜେନେରାଲ ପିଲାଙ୍କ ପାଇଁ ରହୁଥିଲା 75 ମାର୍କ। ଯଦି ଦେଖିବା, 2022ରେ ନୂଆ ପଦକ୍ଷେପ ନେଲା BSE, ଯେଉଁଥିରେ କି ଇନସର୍ଭିସ୍ ମାନଙ୍କର ଗୋଟେ OTET ଆଉ FOTT, ଦୁଇଟା OTET ଆପଣଙ୍କର ବାହାର କଲା। ଯେଉଁ ଦେଖିବା, ଏଇ ଯେଉଁ ଗତ ଥର ଯେଉଁ SOTT exam ହେଇଥିଲା, SOTT ଏକ୍ଜାମ୍ରେ ବହୁତ ସାରା BSEର ବହୁତ ସାରା ତ୍ରୁଟି ରହିଛି। ସେ ତ୍ରୁଟି ମୁଁ ଆଜି ଆପଣଙ୍କୁ କହିବି, କ'ଣ କଲେ ଆପଣଙ୍କର ଯାହା ବି ତ୍ରୁଟି ଅଛି କି ଯେଉଁଠି ଦେଖିବା ପାସ୍ ହାର ବହୁତ କମ୍ ଆଉ ଫେଲ୍ ହାର ବହୁତ ଅଧିକ ଅଛି, କ'ଣ ପଦକ୍ଷେପ ନିଆଯିବ ବା ତା'ର ତ୍ରୁଟିର ଯେଉଁ ସମାଧାନ ଅଛି, କ'ଣ କରାଗଲେ ଆପଣଙ୍କର ଯେଉଁମାନଙ୍କର ବି 74 ଅଛି, 73 ଅଛି, ସେମାନଙ୍କର not qualify ଲେଖୁଛି, ସେ not qualify ଯେଉଁ ଲେଖୁଛି, ତା'ର ସମାଧାନ ଆପଣଙ୍କର କ'ଣ ହେବ, ସେ ବାବଦରେ ଆଜି ଆମେ ଆଲୋଚନା କରିବା। ଦେଖନ୍ତୁ, ସମସ୍ତଙ୍କୁ ଯଦି କହିବା, ଏଠି ଗ୍ରେସ୍ ମାର୍କ ସମସ୍ତଙ୍କୁ ମିଳିବ। ପ୍ରାୟ ଦେଖିବ, କୋଶ୍ଚିନ୍ ପେପରରେ ପ୍ରତ୍ୟେକ ସେଟ୍ରେ ଚାରି ପାଞ୍ଚଟି ଲେଖାଏଁ କୋଶ୍ଚିନ୍ ବହୁତ ଭୁଲ ଥିଲା, ଯେଉଁଥିରେ କି ସେମାନେ ରିଚେକିଂ କରିବା ଲାଗି ଦେଇଥିଲେ, ଅବଜେକ୍ସନ୍ କରିବା ଲାଗି। ପ୍ରତ୍ୟେକ ଅବଜେକ୍ସନ୍ ସମସ୍ତେ ଫିଲ୍ଅପ୍ କରିଥିଲେ, କିନ୍ତୁ ସେଥିରେ କୌଣସି ଯଦି ଦେଖିବା କ୍ୟାଣ୍ଡିଡେଟ୍ଙ୍କର ମାର୍କ ଆପଣଙ୍କର ବଢ଼ିନି, ଯେଉଁ ରିଚେକିଂ ଯେଉଁ ଆପଣ ଦେଇଥିଲେ ଅବଜେକ୍ସନ୍ କି ଯେଉଁ ମଝିରେ ଆପଣଙ୍କର ପବ୍ଲିଶ ହେଇଥିଲା। BSE ଯାହାକି ଆପଣଙ୍କର ବହୁତ ସାରା ତ୍ରୁଟି କରୁଛି। ଯେଉଁଠି ଦେଖିବା, ଏଠି ଯେଉଁ SOTT, ଯେଉଁଟାକି ଇନସର୍ଭିସ୍ ଯେଉଁ ଟିଚରମାନେ ଅଛନ୍ତି, ସେମାନେ ଯେଉଁ SOTT ଦେଉଛନ୍ତି, ସେମାନଙ୍କୁ ପ୍ରମୋସନ୍ ପାଇଁ ଏବେ ଆପଣଙ୍କର ଜାଣୁଛନ୍ତି କଣ୍ଟ୍ରାକ୍ଚୁଆଲ ଯେଉଁ ଅଛି, ରେଗୁଲାର ପାଇଁ ଆପଣଙ୍କର ରେଗୁଲାର ହେବେ, ସମସ୍ତେ ଇନକ୍ରିମେଣ୍ଟ ପାଇବେ। ଏଠି ଯଦି ଆମେ କହିବା, ପ୍ରମୋସନ୍ ନ ଦେବାକୁ ଇଏ BSEର ଆପଣଙ୍କର ଚକ୍ରାନ୍ତ ଚାଲିଛି। ଏମିତି ବହୁତ ସାରା ପରୀକ୍ଷାରେ ତ୍ରୁଟି ରହୁଛି। ଆପଣ ଦେଖିଥିବେ, ଗତ ବର୍ଷ ଯେଉଁ OSTT exam ହୋଇଥିଲା, ସେଥିପାଇଁ ବି ତ୍ରୁଟି ରହିଥିଲା BSE, ଯାହାକି BSE ଆଗରେ ଯାଇକି, BSE ଯେଉଁ ଅଫିସ୍ ଆଗରେ ବହୁତ ସାରା ପିଲାମାନେ ଯାଇକି ଧାରଣା ଦେଇଥିଲେ। ଯଦି ଦେଖିବା, ଯେଉଁ SOTT ଯେଉଁ ବାହାରିଛି, SOTT ଆପଣଙ୍କର ଯାହା ବି ଅଛି ଅବଜେକ୍ସନ୍, ସବୁ ମୁଁ ଆପଣଙ୍କୁ କହିବି। ତା ସହିତ ବିଳମ୍ବ ହେବ FOTT, ଯେଉଁ ଫ୍ରେସର OTT ଯେଉଁ ଦେଖିବା, ଫ୍ରେସର OTT ବିଳମ୍ବ ହେବ। କାହିଁକି ବିଳମ୍ବ ହେବ, ସେ ବାବଦରେ ଆଲୋଚନା କରିବା। ଦେଖନ୍ତୁ, ଇଏ ରହୁଛି ଯେଉଁ ସ୍ପେଶାଲ OTT ଫଳ, ଅଧା ଶିକ୍ଷକ ଫେଲ୍ ହେଇଛନ୍ତି, ଯେଉଁଥିରେ କି ପାସ୍ ହାର ଯଦି ଦେଖିବା 49.84, ପରୀକ୍ଷା ପାସ୍ ହାର ରହିଛି 49.84%, ଅର୍ଥାତ୍ ସ୍ପେଶାଲ OTT ଅଧାରୁ ଅଧିକ ଶିକ୍ଷକ ଫେଲ୍ ହେଉଛନ୍ତି। ମାଧ୍ୟମିକ ଶିକ୍ଷକ ପରିଷଦ ୱେବସାଇଟ୍ରେ ଗତକାଲି ଆପଣଙ୍କର ବାହାରିଥିଲା, ଯେଉଁଥିରେ କି ପାସ୍ ହାର 49.84 ଥିଲାବେଳେ ଫର୍ମ ପୂରଣ କରିଥିଲେ 32,448 ଜଣ, କିନ୍ତୁ ପାସ୍ କରିଛନ୍ତି 16,171 ପାସ୍ ହାର, ଯେଉଁଥିରେ କି ପାସ୍ ହାର ବହୁତ କମ୍, ଫେଲ୍ ହାର ଆପଣଙ୍କର ବହୁତ ଅଛି। ଏଠି ଯେଉଁ ଦେଖିବା, ବହୁତ ଇନସର୍ଭିସ୍ ଯେଉଁ ଟିଚରମାନେ ଅଛନ୍ତି, ତାଙ୍କ ଭିତରେ ବହୁତ ଅସନ୍ତୋଷ ପ୍ରକାଶ ପାଇଛି, ଯେଉଁଥିରେ କି 49.84% ଥିଲାବେଳେ ବହୁତ ଇନସର୍ଭିସ୍ ଟିଚରମାନେ ଅଛନ୍ତି, ଯେଉଁଙ୍କର ମାର୍କ ଆପଣଙ୍କର 74 ଅଛି, 72 ଅଛି, 73 ଅଛି, ସେମାନଙ୍କର not qualify ଲେଖୁଛି। କାହିଁକି ନା ଯେଉଁ ଅବଜେକ୍ସନ୍ କି ଦିଆହେଇଥିଲା, ସେଥିରେ ମାର୍କ ବଢ଼ିବା ଦରକାର। ପାସ୍ ହାର ଆପଣଙ୍କର ଯଦି 49.84 ରହୁଛି, ପାସ୍ ହାର ନିହାତି ଭାବରେ ବହୁତ କମ୍ ଅଛି। ଯେଉଁ ଅବଜେକ୍ସନ୍ କି ଆପଣଙ୍କର ଦିଆହେଇଥିଲା, ସେ ଅବଜେକ୍ସନ୍ କିରେ ଯେଉଁ ପିଲାମାନେ ଅବଜେକ୍ସନ୍ କରିଥିଲେ, ନିଜେ ପଇସା ଦେଇକି ପେମେଣ୍ଟ କରିକି ଅବଜେକ୍ସନ୍ କରିଥିଲେ, ସେଥିରେ ମାର୍କ ମିଳିନି। ତା ସହିତ ଦେଖିବା, ବହୁତ ସେଟ୍ରେ ଆପଣଙ୍କର ଭୁଲ ଦିଆହେଇଛି, ଆନ୍ସର୍ କୋଶ୍ଚିନ୍ ଆପଣଙ୍କର ଭୁଲ ଦେଇଛି। ତେଣୁକରି ମୁଁ କହି ରଖୁଛି କି ଆପଣ BSE ଗସ୍ତ କରନ୍ତୁ। ଯାହାକି ଜଣାପଡ଼ୁଛି, ଗତକାଲି ବହୁତ ଇନସର୍ଭିସ୍ ଟିଚରମାନେ BSE ଗସ୍ତ କରିବେ, ସେଠି ଧାରଣାରେ ବସିବେ। BSE ଯାହା ବି ତ୍ରୁଟି କରୁଛି, ତାର ସମାଧାନ ନ ହେବା ଯାଏଁ ସେମାନେ ଗତକାଲି ଯିବେ BSE office, ସେଠି ଆପଣଙ୍କର ଆନ୍ଦୋଳନ କରିବେ। ତେଣୁକରି ସମସ୍ତଙ୍କୁ ଅନୁରୋଧ କରୁଛି କି ଯେଉଁମାନଙ୍କର ମାର୍କ କମିଛି ବା ଯେଉଁମାନେ ପାସ୍ ହେବା ନାଗି ହକଦାର, ଯେଉଁମାନେ 1 ମାର୍କ 2 ମାର୍କ ପାଇଁ ପାସ୍ ହୋଇପାରି ନାହାନ୍ତି, ସେମାନେ ଗତକାଲି BSE ଗସ୍ତ କରନ୍ତୁ। କାରଣ ମୁଁ ଦେଖିଛି, ଗତ ବର୍ଷ ଯେଉଁ OSTT exam ହେଇଥିଲା, ଯେଉଁ ପିଲାମାନଙ୍କର ଭୁଲ ହେଇଥିଲା, ସେ ପିଲାମାନେ BSE ଗସ୍ତ କରିଥିଲେ। ପୁଣି ସେମାନଙ୍କର ମାର୍କକୁ ଆଉ ଥରେ ସାନି ପୁଣି କରାଗଲା, ଯାହାକି ଫଳରେ ସେମାନେ ପାସ୍ ହେଲେ। ଯେଉଁମାନେ 2-4 ମାର୍କରେ ଫେଲ୍ ହେଇଥିଲେ, ସେମାନେ ପୁଣି ଥରେ ଆପଣଙ୍କର ପାସ୍ କଲେ, ଯାହାକି ଫଳରେ ସେମାନଙ୍କର OSTT ପୁଣି ନୂଆ ଯେଉଁ ସାର୍ଟିଫିକେଟ୍ ପୁଣି ଲାଗୁ କରାଗଲା। ଯେଉଁଠି ଦେଖିବା, FTT କଥା ଯଦି ଦେଖିବା, ତେଣୁକରି ଗତକାଲି ଆପଣ ସମସ୍ତେ ଯେଉଁମାନଙ୍କର ବି ଡାଉଟ୍ ରହୁଛି କି ଯେଉଁମାନେ ଫେଲ୍ ହୋଇଯାଇଛନ୍ତି, ସେମାନେ BSE ଗସ୍ତ କରନ୍ତୁ। BSE ଯାଇକି ସିଧାସଳଖ ଆଲୋଚନା କରନ୍ତୁ କି ମାର୍କ ସେମାନଙ୍କର କାହିଁକି ରିଡ୍ୟୁସ୍ ହେଇଛି, ଯାହା ବି ଯେଉଁ ସେଟ୍ରେ ଭୁଲ ଅଛି ବା ଯେଉଁ ସେଟ୍ର ମାର୍କ ବଢ଼ିନି, ଯେଉଁ ସେଟ୍ର ଆନ୍ସର୍ କି ଭୁଲ ଦିଆହେଇଛି, ସେ ବାବଦରେ ବି ସେଠି ଯାଇକି କାଲି ଆଲୋଚନା କରନ୍ତୁ। ନିହାତି BSE ଗସ୍ତ କଲେ ନିହାତି କିଛି ଫଳାଫଳ ମିଳିବ। ଏଠି ଆପଣଙ୍କର କୌଣସି ଗ୍ରୁପ୍ ହେଉ ବା ନିଜ ନିଜ ଭିତରେ ମତାନ୍ତର ବା ନିଜ ନିଜ ଭିତରେ ଆଲୋଚନା କଲେ କିଛି ହେବନି। ସିଧାସଳଖ ଆପଣଙ୍କର BSE ଗସ୍ତ କରନ୍ତୁ। BSE ଗସ୍ତ କଲେ ସେଠି ଅଧିକାରୀ ସହିତ କଥା ହେବେ, ଯାହାକି ଫଳରେ ସେମାନେ ସମାଧାନର ବାଟ ଫିଟେଇବେ, ଯାହାକି ଫଳରେ ପ୍ରମୋସନ୍ ହେବା ଲାଗି ବହୁତ ସାରା ସୁବିଧା ହେବ। ତେଣୁକରି ଗତକାଲି ନିହାତି ଭାବରେ ବହୁତ ସାରା ଟିଚର ବି ଆପଣଙ୍କର ବିଏସ୍ଇ ଗସ୍ତ କରିବେ। ତେଣୁକରି ଯେଉଁମାନଙ୍କର ବି ମାର୍କ କମିଛି, ସେମାନେ ବିଏସ୍ଇ ଗସ୍ତ କରନ୍ତୁ। ତା ସହିତ ଯଦି ଦେଖିବା ଏଫ୍ଓଟିଟି ଏକ୍ଜାମ୍, ଯଦି ଏସ୍ଓଟିଟିର ଯେପର୍ଯ୍ୟନ୍ତ ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ଏଫ୍ଓଟିଟି ଏକ୍ଜାମ୍ ବି ଆପଣଙ୍କର ବିଳମ୍ବ ହେବ। କାରଣ ବହୁତ ସାରା ଟିଚର ବି ଏବେ ବି କହୁଛନ୍ତି, ଯଦି ଏସ୍ଓଟିଟି ଏକ୍ଜାମ୍ ସେମାନଙ୍କୁ ମାର୍କ ନ ଦିଆଯାଏ, ତାହେଲେ ସେମାନେ କେସ୍ ଫାଇଲ୍ କରିବେ ହାଇକୋର୍ଟରେ। ତେଣୁକରି ଯଦି ଏସ୍ଓଟିଟିର ଯେଉଁ କାର୍ଯ୍ୟ ଅଛି ବା ସେମାନଙ୍କର ଯେଉଁ ତ୍ରୁଟି ରହିଛି, ସେ ତ୍ରୁଟିକୁ ଯଦି ବିଏସ୍ଇ ସୁଧାର ନ କରେ, ତାହେଲେ ଏଫ୍ଓଟିଟି ନିହାତି ବିଳମ୍ବ ହେବ। ଯେପର୍ଯ୍ୟନ୍ତ ଏସ୍ଓଟିଟିର ତାର ତ୍ରୁଟି ରହିଛି, ବିଏସ୍ଇ ପକ୍ଷରୁ ଯେଉଁ ତ୍ରୁଟି ରହୁଛି, ସେ ତ୍ରୁଟି ଯଦି ନ ସୁଧାର କରନ୍ତି, ତାହେଲେ ଏଫ୍ଓଟିଟି ଏକ୍ଜାମ୍ ଯେଉଁ ଶୁଣିବାକୁ ମିଳୁଥିଲା କି ଜାନୁଆରୀ 30 କିମ୍ବା ଜାନୁଆରୀ 20 ସୁଦ୍ଧା ହେବ, ତାହେଲେ ନିହାତି ଭାବରେ ଏଫ୍ଓଟିଟି ଏକ୍ଜାମ୍ ଆପଣଙ୍କର ଲେଟ୍ ହେବ, ଫେବୃଆରୀରେ ହୋଇପାରେ। କାରଣ ଯେପର୍ଯ୍ୟନ୍ତ ଏସ୍ଓଟିଟିର ରେଜଲ୍ଟ ଠିକ୍ ଭାବରେ ବିଏସ୍ଇ ନ ବାହାର କରିଛି ବା ଯେପର୍ଯ୍ୟନ୍ତ ଯେଉଁ ପିଲାମାନେ ପାସ୍, ଯେଉଁ ପିଲା ଅଛନ୍ତି, ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କୁ ଯଦି ପାସ୍ ନ କରିବା ଯାଏଁ ସେମାନେ ବିଏସ୍ଇ ଅଫିସ୍ ଆଗରେ ଧାରଣା ଦେବେ। ତା ସହିତ ଯଦି ସେମାନେ ନ ମାନନ୍ତି ବା ନ ସ୍ୱୀକାର କରନ୍ତି, ତାହେଲେ ସେମାନେ ହାଇକୋର୍ଟ କରିବେ ବୋଲି ଯାହାକି ଶୁଣାଯାଉଛି। ତେଣୁକରି ଏଫ୍ଓଟିଟି ଆପଣଙ୍କର ବିଳମ୍ବ ହୋଇପାରେ। ଏସ୍ଓଟିଟିର ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକଳାପ ଯେଉଁ ତ୍ରୁଟି ରହିଛି, ବିଏସ୍ଇ ଯେପର୍ଯ୍ୟନ୍ତ ସମାଧାନ ନ କରିଛି, ସେ ପର୍ଯ୍ୟନ୍ତ ଏଫ୍ଓଟିର ଏକ୍ଜାମ୍ ଡେଟ୍ ଆପଣଙ୍କର ଡିକ୍ଲେୟାର କରାଯିବ ନାହିଁ। ଯଦି ଆମେ ଦେଖିବା, ଏସ୍ଓଟିଟିରେ ବହୁତ ସାରା ତ୍ରୁଟି ରହିଛି, ବିଏସ୍ଇ ପକ୍ଷରୁ ବହୁତ ସାରା ତ୍ରୁଟି ରହିଛି। ସେ ତ୍ରୁଟିକୁ ବିଏସ୍ଇ ନିହାତି ଭାବରେ ସୁଧାରିବ, ତା ସହିତ ଏଫ୍ଓଟିଟି ଏକ୍ଜାମ୍ ଡିକ୍ଲେୟାର କରିବ। ଗୋଟିଏ ଜିନିଷ ସରିଲା ପରେ ଆଉ ଗୋଟେ ଜିନିଷ ଆପଣଙ୍କର ହେବ। ତେଣୁକରି ନିହାତି ଭାବରେ ଫୋକସ୍ ରହିବ ଏସ୍ଓଟିଟି। ଏସ୍ଓଟିଟିର ଯେପର୍ଯ୍ୟନ୍ତ କାର୍ଯ୍ୟ ନ ସରିଛି, ସେ ପର୍ଯ୍ୟନ୍ତ ଏଫ୍ଓଟିଟି ଏକ୍ଜାମ୍ ଡେଟ୍ ଆପଣଙ୍କର ଡିକ୍ଲେୟାର କରାଯିବ ନାହିଁ, ଯାହାକି ଶୁଣାହେଉଥିଲା ଜାନୁଆରୀ ମାସରେ ହେବା କଥା। ଯଦି ଏସ୍ଓଟିଟି ଏକ୍ଜାମ୍, ଏସ୍ଓଟିର ବିଭିନ୍ନ ଯେଉଁ କାର୍ଯ୍ୟକଳାପ ତ୍ରୁଟି ରହୁଛି, ତାକୁ ସୁଧାର କରିସାରିଲା ପରେ ଯାଇକି ଏଫ୍ଓଟିର ଏକ୍ଜାମ୍ ଡେଟ୍ ବିଏସ୍ଇ ଆପଣଙ୍କର ପବ୍ଲିଶ କରିବ। ଏତିକି ଥିଲା ଇନଫର୍ମେସନ୍। ଧନ୍ୟବାଦ।